ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ଭ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ଭଲରେ ଅଛୁ। ଆଜି ତ ବୁଧବାର, ଆଜି ପୁଅର ଏକ୍ଜାମ୍ର ସେକେଣ୍ଡ ଡେ। ତେବେ ଚାଲନ୍ତୁ, ଦିନ ସାରା ଭିତରେ ଯାହା ଯାହା ହେବ, ଅଳ୍ପ ବହୁତ ମୋତେ ଯାହା ସମ୍ଭବ ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତାହେଲେ ଭିଡ଼ିଓ ଟିକେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖିବେ। ତେବେ ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳର 5ଟା 20 ହେଇଗଲାଣି। ମୁଁ ପ୍ରତିଦିନ ଭଳିଆ ଉଠି ସାରିଲିଣି। ବାହାର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ଏବେ ତ ବାହାରେ ଅନ୍ଧାର ଅଛି। ତାହେଲେ ମୁଁ ଚାଲିଲି, ମୋର ପ୍ରାଣାୟାମ କରିବି ଏବେ।
धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भू
ବାଡ଼ିରୁ ତ ତୁଳସୀ ନେଇ ଆସିକି ଚା ବସେଇ ଦେଲିଣି। ସେପଟେ ତ ଚାଟା ବସେଇ ଦେଇଛି। ଏଠି ସିଙ୍କରେ ଏତିକି ବାସନ ଅଛି, ଆଜି ଏଠି ମାଜିବିନି, ବାସନ ଗୁଡ଼ା ପଛକୁ ନେଇଯିବି। ପଛପଟକୁ ସବୁ ବାସନ ଗୁଡ଼ା ନେଇ ଆସିଲି। ଏଥିରେ ଚାଟା ବି ଫୁଟି ଆସିଥିଲା, କ୍ଷୀର ଦେଇଦେଲି। ଏମାନେ ପଢ଼ିଲେଣି। ଆଜି ପୁଅର ଓଡ଼ିଆ ଏକ୍ଜାମ୍। ଏବେ ତ 7ଟା ହେଇଛି, ପୁଅ 9ଟା ବେଳକୁ ଯିବ। ଚାଟା ବି ହେଇ ଆସିଲାଣି। ତାଙ୍କୁ ଚାଟା ଦେଇଦେବି, ମୁଁ ଏବେ ପିଇବିନି।
ପ୍ରଦୀପ ଧାରଣ କରିବାକୁ ଆହ୍ୱାନ ଜଣାଇଛନ୍ତି।
ତମ ଚା
ହଁ।
ଏବେ ତ ମୋର ପୂଜା ପାଠ ଏଠି ହେଇଗଲାଣି। ଏଠି ପୁଅ ଏକ୍ଜାମ୍ ଦେବା ପାଇଁ ଯିବାକୁ ରେଡ଼ି ହେଇଗଲାଣି। ସେ ଡ୍ରେସଅପ୍ ହେଇସାରିଲାଣି, ତା ବାବା ବି ରେଡ଼ି। ଆଉ 10 ମିନିଟ୍ରେ ଏମାନେ ବାହାରି ଯିବେ। ପୁଅ ଏକ୍ଜାମ୍ ଦେବା ପାଇଁ ବାହାରିଗଲା। ପୁଅ ଆଉ ଇଏ ଯିବାର ତ ଆପଣମାନେ ଦେଖିଲେ। ଏବେ ତ 9ଟା 15 ହେଇଗଲାଣି। ତ ଏକ୍ଜାମ୍ 10ଟାରୁ, କିନ୍ତୁ 9:30 ବେଳକୁ ପହଞ୍ଚିବାକୁ ପଡ଼ିବ। ତାପରେ ବାଟଘାଟ କଥା, ଧୀରେ ସୁସ୍ଥେ ଯିବେ। ବାହାରିଗଲେ। ମୁଁ ତ ଆଉ ସକାଳେ ଚା ପିଇନଥିଲି। ମୁଁ ଏବେ ମୋ ଚା ନେଇକି ଆସିଯାଇଛି, କାରଣ ହଡ଼ବଡ଼ିରେ ମୁଁ ଚା ପିଇପାରେନି। ଆଉ ଯଦି ବସିକି ଚା ପିଇଥାନ୍ତି, ତାହେଲେ ପୂଜା ପାଠ, ଘର କାମ ଲେଟ୍ ହେଇଯାଇଥାନ୍ତା। ତେବେ ଯାହା ହଉ, ମୁଁ ମୋ ଚାଟା ପିଇଦିଏ। ପୁଣି ଦିନ ଭିତରେ ଯାହା ଯାହା ହେବ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳୁ କାମ ସରିଯାଇଥିଲା, ସମୟ ଥିଲା ହାତରେ। ମୋର ସିଲେଇ କରିବାର କିଛି ଥିଲା, ସେଥିପାଇଁ ମୁଁ ସିଲେଇ କରୁଛି। ମୋ କଣ୍ଢେଇ ଏକ୍ଜାମ୍ ଦେଇକି ଆସିଗଲାଣି, ପୁରା ଟାୟାର୍ଡ଼ ହେଇଯାଇଛି। ସେ ସକାଳୁ କିଛି ଖାଇକି ଯାଇନି, ତାକୁ ଭୋକ ବି ହେଲାଣି। ତେବେ ଚାଲନ୍ତୁ, ଏବେ ତ ଲଞ୍ଚ ଆୱାର ହେଇଗଲାଣି, ମୁଁ ଆପଣଙ୍କୁ ଆପଣ ଲଞ୍ଚଟା ଟିକେ ଦେଖେଇ ଦେଉଛି। ଲଞ୍ଚଟା ଟିକେ ଦେଖିଦିଅନ୍ତୁ। କିଛି ଘରେ ରୋଷେଇ ହେଇନି, ବାହାରୁ ଆସିଛି, କାରଣ ଏଙ୍କ ପାଖରେ ସମୟ ନଥିଲା କିଛି ଆଣିକି ଦେବା ପାଇଁ। କହିଲେ ବାହାରୁ କିଣି ଆଣିବା। ତେବେ ଯାହା ହଉ, ଲଞ୍ଚଟା ଦେଖିଦିଅନ୍ତୁ। ଚିକେନ୍ ବିରିୟାନୀ, ମାଛ ଭଜା ଆଉ ରାଇତା ଆଉ ସୁରମା। ତାହେଲେ ଏଇଟା ତ ଆମର ହେଲା ଲଞ୍ଚର ମେନୁ। ଏବେ ଆମେମାନେ ଖାଇବୁ। ଖାଇସାରିକି ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି।
ସନ୍ଧ୍ୟା 6ଟା 10 ହେଇଗଲାଣି। ତ ଠାକୁର ବାସନ କାଢ଼ି ଆଣିଛି। କାଲି ତ ଗୁରୁବାର, ସୁଦଶା ବ୍ରତ ତ କହୁଛନ୍ତି, କିନ୍ତୁ ହବନି, ଜଗନ୍ନାଥ ପାଞ୍ଜିରେ ନାହିଁ। ତାପରେ ଗୁରୁବାର ସୁଦଶା ବ୍ରତ କଥା ତ ଯାଉ, ସବୁ ଗୁରୁବାରକୁ ତ ଆଗ ଦିନ ମୋର ଠାକୁରଙ୍କ ଘର ପୋଛା ପୋଛି, ବାସନ ଫାସନ ସବୁ ସାରିଦିଏ। ଆଜି ଏତେ ଡେରି ହେଲାଣି ପାଣି ଆସୁଛି ନାଇଁ? ହଁ, କ'ଣ କହିଲ? ମୁଁ କହିଲି ଏତେ ଡେରି ହେଲାଣି ପାଣି ଆସୁଛି। ବାସନ ଗୁଡ଼ା କିଛି ଥିଲା, ବାସନ ଝୁଡ଼ିରେ ରେକ୍ରେ ସବୁ ସଜେଇଦେଲି। ଏତେ ତାହେଲେ ସନ୍ଧ୍ୟା ହେଇଗଲାଣି। ଆଗକୁ ଆଉ ଭିଡ଼ିଓ ଟିକେ ଲମ୍ବା ନ କରିକି ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସାହାଯ୍ୟ ଏବଂ ସପୋର୍ଟର ଅପେକ୍ଷାରେ ରହିଲି। ରହୁଛି, ଜୟ ମା ସନ୍ତୋଷୀ।